ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି କମ୍ପ୍ୟୁଟର ସପ୍ର ଗୋଟେ ବ୍ୟାନର ଡିଜାଇନ୍ ଶିଖିବି। ବ୍ୟାନର ଡିଜାଇନ୍ ପୁରା ପ୍ରଥମରୁ ଲାଷ୍ଟ ଯାଏଁ ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ବହୁତ କିଛି ଶିଖିବାକୁ ମିଳିବ, ଶିଖିବା ପାଇଁ ମିଳିବ ଏବଂ ଆପଣମାନେ ଏଇଭଳି ବ୍ୟାନର ଡିଜାଇନ୍ ନିଜେ ବି ତିଆରି କରିପାରିବେ। ଯଦି ଆପଣମାନଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓ ଆଗରୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣମାନେ ଦେଖି ଶିଖିପାରିବେ ଏବଂ ବହୁତ ଗୁଡ଼ିଏ ବ୍ୟାନର ଡିଜାଇନ୍ ବି ଅପଲୋଡ଼ ହେଇଛି। ଆପଣଙ୍କର ଯଦି ଦରକାର, ଆପଣମାନେ ଡେସ୍କ୍ରିପସନ୍ ଲିଙ୍କରେ ଯାଇ ଡାଉନଲୋଡ଼ ବି କରିପାରିବେ। ଦେଖନ୍ତୁ, ପ୍ରଥମେ ମୁଁ Ctrl+N ଗୋଟେ ନ୍ୟୁ ପେଜ୍ ନେଉଛି। ନ୍ୟୁ ପେଜ୍ ନେଲା ପରେ ଏଠି ଦେଖନ୍ତୁ, ନ୍ୟୁ ପେଜ୍ରେ ସାଇଜ୍ ଗୋଟେ ନେଉଛି। ଦେଖନ୍ତୁ, 1272 36 ବା 6 ବାଇ 3 ଗୋଟେ ବ୍ୟାନର ଡିଜାଇନ୍ କରିବି। 1272 ଇଞ୍ଚ। ଦେଖନ୍ତୁ, ଏଠି 72 ଇଞ୍ଚ ରଖିବେ, ଏଠି ଇଞ୍ଚ ରଖିବେ। ତାପରେ ହାଇଟ୍ ରଖିବେ 12 3 36, ଏଠି ବି ଇଞ୍ଚ ରଖିବେ। ରେଜୁଲେସନ୍ ଆପଣମାନେ 72 ରଖିବେ, ପିକ୍ସେଲ ବାଇ ଇଞ୍ଚ ରହିବ। କଲର ମୋଡ CMYK ରହିବ। ଓକେ ହେଇଯିବ। ଏଇଭଳି ପେଜ୍ ଆପଣଙ୍କର ରେଡି ହେଇଯିବ। ରେଡି ହେଇଗଲା ପରେ ଦେଖନ୍ତୁ, ମୁଁ ଏଇଭଳି ବ୍ୟାକଗ୍ରାଉଣ୍ଡ ଆଗରୁ ଡାଉନଲୋଡ୍ କରି ରଖିଛି। ଏ ବ୍ୟାକଗ୍ରାଉଣ୍ଡ ମୁଁ ପକେଇ ଦେଉଛି। ଦେଖନ୍ତୁ, ଏଭଳି ଆପଣ ବ୍ୟାକଗ୍ରାଉଣ୍ଡ ପକେଇଦେବେ। ବ୍ୟାକଗ୍ରାଉଣ୍ଡ ପକେଇଲା ପରେ ଆପଣମାନେ ସିଧା ପଳେଇବେ ଗୁଗଲକୁ। ଦେଖନ୍ତୁ, ଗୁଗଲକୁ ଯାଇକି କିଛି ଇମେଜ ଡାଉନଲୋଡ୍ କରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟେକ୍ସଟ ଟାଇପ୍ କରିକି ଦେଖେଇ ଦେଉଛି ଆଗେ। ଗୁଗଲ ଟେକ୍ସଟ ଆପଣମାନେ ଲେଖିବେ। ଦେଖନ୍ତୁ, ପ୍ରଥମେ ମୋ ଦୋକାନ ନାଁ ଲେଖି ଦେଉଛି। ସପୋଜ ମାଇ କମ୍ପ୍ୟୁଟର ସପ୍। ଏଠି ଆପଣମାନେ କ୍ୟାରେକ୍ଟରକୁ ଯିବେ। କ୍ୟାରେକ୍ଟର ଟେକ୍ସଟ ଟୁଲ୍ ଉପରେ ସିଲେକ୍ଟ କରିବେ। ଏଠି କ୍ୟାରେକ୍ଟର ଉପରେ କ୍ଲିକ୍ କରିବେ। କ୍ୟାରେକ୍ଟର ଅନ୍ ହେଇଗଲା। ଏଠି ଯେକୌଣସି କଲର ବି ଦେଇପାରିବେ। ଦେଖନ୍ତୁ, ଏଠି ଆପଣମାନେ ଟେକ୍ସଟକୁ ବୋଲ୍ଡ କଲେ, ଟେକ୍ସଟକୁ ବ୍ଲାକ୍ କରିଦେଉଛି। ବ୍ଲାକ୍ କଲା ପରେ ଏଠି ଏରିଆଲ ଯୋଉ ଅଛି, ଏରିଆଲ ଉପରେ କ୍ଲିକ୍ କରିକି ଏମିତି ଗୋଟେ ଗୋଟେ ଚେଞ୍ଜ କରିଦେଉଛି। ଯୋଉଟା ମୋର ଦରକାର, ମୁଁ ସେଇଟା ଏଇ ଫଣ୍ଟ ରଖିଦେଉଛି। ଆପଣଙ୍କର ଏଇଭଳି ଫଣ୍ଟ ଯଦି ଦରକାର, ଆପଣ ଗୁଗଲରୁ ଯାଇକିରି ଡାଉନଲୋଡ୍ କରିପାରିବେ। ମୋର ଏଇଟା ଗୁଗଲରୁ ଡାଉନଲୋଡ୍ କରି ଇନଷ୍ଟଲ୍ ଅଛି। ଓକେ, ଏଠି କଲର ମୁଁ ଦେଇଦେଉଛି। ଦେଖନ୍ତୁ, ହ୍ୱାଇଟ୍ କଲର ଦେଇଦେଉଛି। ହ୍ୱାଇଟ୍ କଲର ଦେଲା ପରେ ସିଧା ଦେଖନ୍ତୁ, ଆଦେହରେ ୟେଲୋ କଲର ଫିଲ୍ କରିଦେବା, 100। ଓକେ କରିଦେବା। ୟେଲୋ କଲର ପରେ ଏଠି ଡ୍ରପ୍ ସେଡ୍ ଦେଇଦେବେ। ଏଠି ବେଭଲ ଆଣ୍ଡ ଏମ୍ବୋସକୁ, ଏଠି ବେଭଲ ଆଣ୍ଡ ଏମ୍ବୋସର କଲର ଏଠି ସ୍ୟାଡୋ ମୋଡ ଯୋଉ ଦେଇଛି, ସ୍ୟାଡୋ ମୋଡର କଲର ଏଠି ରେଡ୍ ପକେଇଦେବେ। ଦେଖନ୍ତୁ, ରେଡ୍ ପକେଇ ଓକେ କରିଦେବେ। ଓକେ କରିଦେଲା ପରେ ସାଇଜ୍ ଆପଣ ଚାହିଁବେ, ଆପଣଙ୍କ ହିସାବରେ ଆପଣ ଯେତିକି ବଢ଼େଇକିରି ରଖିପାରିବେ। ରଖିଲା ପରେ ଏମିତି ଓକେ କରିଦେବେ। ଓକେ କରିଦେଲା ପରେ ଏ ଦେଖନ୍ତୁ, ଏଭଳି ଆପଣଙ୍କର ଟେକ୍ସଟର ଡିଜାଇନ ହେଇଯିବ। Ctrl+J, ଟେକ୍ସଟକୁ ଡୁପ୍ଲିକେଟ୍ କରିଦେବେ। ଡୁପ୍ଲିକେଟ୍ କଲା ପରେ ଦେଖନ୍ତୁ, ଟେକ୍ସଟକୁ ଏମିତି ଘୁଞ୍ଚେଇ ଦେବେ, ଘୁଞ୍ଚେଇ ଦେବେ, ଘୁଞ୍ଚେଇ ଦେବେ। କେମିତି ନା ଡାହାଣକୁ ଆରୋ କି ମାଧ୍ୟମରେ 2-3 ଷ୍ଟେପ୍ ଘୁଞ୍ଚେଇ ଦେବେ, ତଳକୁ ବି ଘୁଞ୍ଚେଇ ଦେବେ। ଘୁଞ୍ଚେଇଲା ପରେ କଣ୍ଟ୍ରୋଲ ଲେଫ୍ଟ ସ୍କୋୟାର ବ୍ରାକେଟ୍ ମାରି ତଳକୁ କରିଦେବେ। ତଳକୁ କଲା ପରେ ଦେଖନ୍ତୁ, ଏଠି ଆପଣମାନେ ଯୋଉ ଉପର ଯୋଉ ଟେକ୍ସଟ ଅଛି, ତାର ଷ୍ଟ୍ରୋକକୁ ଆପଣମାନେ ଏଠି ଡ୍ରପ୍ ସେଡୋକୁ ଏଠି ଅଫ୍ କରିଦେବେ। ଅଫ୍ କରିଦେଇକିରି ଏଠି ଆଡ୍ କରିଦେବେ କ'ଣ ନା ଷ୍ଟ୍ରୋକ୍। ଷ୍ଟ୍ରୋକରେ ଏଠି ରେଡ୍ କଲର ନେବେ, ହାଲକା 5 ପିକ୍ସେଲ ରଖି ଓକେ। ଓକେ କରିଦେଲା ପରେ ଦେଖନ୍ତୁ, ତଳେ ଯୋଉ ଟେକ୍ସଟଟା ମୋର ପଡ଼ିଲା, ତଳ ଟେକ୍ସଟର କଲରକୁ ଏଠି ଆପଣମାନେ ଲେୟାର ଷ୍ଟାଇଲକି ଯିବେ। ଲେୟାର ଷ୍ଟାଇଲ ଗଲା ପରେ ଏଠି ବେଭଲ ଆଣ୍ଡ ଏମ୍ବୋସକୁ ଅଫ୍ କରିବେ, ଡ୍ରପ୍ ସେଡ୍ ଅଫ୍ କରିଦେବେ ଏବଂ ଗ୍ରେଡିଏଣ୍ଟ ଓଭରଲେ ଅନ୍ କରିଦେବେ। ଗ୍ରେଡିଏଣ୍ଟ ଓଭରଲେରେ ଏଠି ଯେକୌଣସି ଦୁଇଟି କଲର ନେଇଯିବେ। ଦେଖନ୍ତୁ, ଏଠି ମୁଁ ରେଡ୍ କଲର ନେଇଯାଉଛି, ଡିପ୍ ରେଡ୍, ଏଠି ପୁରା ଲାଲ ରେଡ୍ ନେଇଯାଉଛି। ଏମିତି କରିଦେବି। ଓକେ, ଦେଖିପାରୁଥିବେ ଇମେଜଟି କେତେ ସୁନ୍ଦର ଦେଖାଗଲା, 3D ଭଳିଆ ଦେଖାଗଲା। ଦେଖନ୍ତୁ, ତା ଦେହରେ ହାଲକା ଡ୍ରପ୍ ସେଡୋ ଅନ୍ କରିଦେବେ। ଦେଖନ୍ତୁ, ଡ୍ରପ୍ ସେଡୋ ମୁଁ ତଳ ଟେକ୍ସଟରେ ଅନ୍ କଲି। ଯୋଉଟା ତଳେ ଯୋଉଟା ତାର ଅଛି, ତଳ ଟେକ୍ସଟରେ ଏଠି ଡ୍ରପ୍ ସେଡୋ ଅନ୍ କଲି। ଅନ୍ କଲା ପରେ ଡ୍ରପ୍ ସେଡୋର ଓପାସିଟିକି ଆପଣମାନେ ଏମିତି କମେଇଦେବେ, ତାର ସାଇଜ୍ କି ଏମିତି ହାଲକା ଟିକେ ବଢ଼େଇଦେବେ। ଦେଖନ୍ତୁ, ଏତିକି ଏତିକି ପରସେଣ୍ଟ ସବୁ ରଖିଦେବେ। ଓକେ ଓକେ, ଏମିତି ଆପଣଙ୍କର ଟେକ୍ସଟ ପୁରା ଲେଖା ହେଇଗଲା। ଲେଖା ହେଲା ପରେ ଦୁଇଟା ଟେକ୍ସଟକୁ ଲିଙ୍କ କରିଦେବେ। ଲିଙ୍କ କରିକିରି ଏମିତି ରଖିଲା ପରେ ଏଠି ଆପଣମାନେ କ'ଣ କରିବେ? ଦେଖନ୍ତୁ, ତା ତଳେ ମୋବାଇଲ ନମ୍ବର ଆଡ୍ କରିଦେବା। କଲା ପରେ ଏଠି ଏରିଏଲ ରଖିବା, ଫଣ୍ଟ ରଖିବା ଏରିଏଲ। ଏରିଏଲରେ ଦେଖନ୍ତୁ, ଏଠି ସିଫ୍ଟ ହୋଲ୍ଡ କରିକିରି, କ୍ୟାପ୍ସ ଲକ୍ ଅଫ୍ କରି ସିଫ୍ଟ ହୋଲ୍ଡ କରି ଏମ୍ ଲେଖିବା ଓ ପି ମୋବାଇଲ। ଆପଣମାନେ ଏମିତି ଲେଖିପାରିବେ, ନଚେତ ମୋବାଇଲ ବି ଆଇକନ୍ ବି ଦେଇପାରିବେ। ଦେଖନ୍ତୁ, ମୁଁ ମୋବାଇଲ ନମ୍ବର ଦେଖି ଦେଉଛି। ତାକୁ ଉପରକୁ ଟିକେ ଟେକିଦେବା, ଗୋଟେ ମୋବାଇଲ ନମ୍ବର ଲେଖିଦେବା। ମୋବାଇଲ ନମ୍ବର ଫିଲ୍ କରିଦେଲି, ଏପଟକୁ ଆଡ୍ରେସ୍ ଫିଲ୍ କରିଦେବି। ଦେଖିପାରୁଥିବେ, ଏମିତି ଆଡ୍ରେସ୍ ଫିଲ୍ କରିଦେଲି, ମୋବାଇଲ ନମ୍ବର ଫିଲ୍ କରିଦେଲି। ଏଠି ଆଡ୍ରେସ୍ର କଲରକୁ ହ୍ୱାଇଟ୍ ରଖୁଛି। ହ୍ୱାଇଟ୍ ରଖିଲା ପରେ ଏଠି ଡ୍ରପ୍ ସେଡୋ, ତା ଦେହରେ ହାଲକା ବ୍ଲାକ୍ କଲର ଦେଇଦେଉଛି। ଓକେ କରିଦେଉଛି, କପି କରିଦେବି।
କରି ଏପଟରେ ସେମିତି ଦେଖନ୍ତୁ, ଏପଟ ମୋବାଇଲ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ରାଇଟ୍ କ୍ଲିକ୍ କରି ଏମିତି ଆର ବି କଲର ଆପଣଙ୍କ ହିସାବରେ ଆପଣ ଯାହା ବି ଚେଞ୍ଜ କରିପାରିବେ। ସପୋଜ ୟେଲୋ ବି 100% ରଖିପାରିବେ। ତା ତଳେ ଗୋଟେ ସେପ୍ ଏମିତି ଆଡ୍ କରିଦେବା। ଦେଖନ୍ତୁ, ଏଭଳି ସେପ୍ ଆଡ୍ କରିଦେବେ। ସେପ୍ ଆଡ୍ କରିକି କଣ୍ଟ୍ରୋଲ ସିଫ୍ଟ ଦୁଇଟାକୁ ହୋଲ୍ଡ କରିକି ସେପ୍କୁ ଏମିତି ଆଡ଼କୁ ଟାଣିଦେବେ। କଷ୍ଟମ ସେପ୍ ଆପଣଙ୍କର ଏମିତି ହେଇଯିବ। ତାକୁ ଏତିକି ଏରିଆରେ ରଖିକିରି ଆର କଲର ଏଠି ରଖିଦେବେ ବ୍ଲୁ, ବ୍ଲୁ କଲର ରଖିଦେବେ। ଓକେ କରିଦେବେ। ଓକେ କଲା ପରେ Control Shift left square bracket ମାରିକିରି ତଳକୁ ଦେଇଦେବେ। ସବା ତଳକୁ ପଡ଼ିଲା ପରେ ପୁଣି କଣ୍ଟ୍ରୋଲ ରାଇଟ୍ ସ୍କୋୟାର ବ୍ରାକେଟ୍ ଥରେ ମାରିକିରି ଉପରକୁ ଆଣିବେ। ଉପରକୁ ଆଣିଲା ପରେ ଆମର ଲେଖାର ତଳେ ପଡ଼ିଯିବ। ତାପରେ ଏଠି ଆପଣମାନେ ଲେଖିଦେବେ "All type of computer sale and service"। Okay, ଆପଣମାନେ ଦେଖନ୍ତୁ, ମୁଁ ଏଠି ଲେଖିଦେଇଛି। ଲେଖିଲା ପରେ ଦେଖନ୍ତୁ, ଏଠି କପି କରି ଆଗରୁ ଲେଖିକି ରଖିଥିଲି, କପି କରି ପେଷ୍ଟ କରିଦେଉଛି। ପେଷ୍ଟ କଲା ପରେ ଏଠି ତାର କଲର ମୁଁ ଚେଞ୍ଜ କରିଦେଉଛି। ଦେଖନ୍ତୁ, କଲର ଆପଣଙ୍କ ହିସାବରେ ଆପଣମାନେ ରଖିବେ। ଏଠି ସବୁ ଯାକ ବଡ଼ ବି ଲେଖିପାରିବେ, ଛୋଟ ବି ଲେଖିପାରିବେ। ଯେତେବେଳେ ଛୋଟ ଲେଖୁଛନ୍ତି, ଅଲ୍ ଟାଇପ୍ ହବ, ଏଟା ଫାଷ୍ଟ ବଡ଼ ହବ, ଏମିତି ରଖିଦେବେ। ସେପ୍ ଡ୍ର କରିବେ। ସେପ୍ ଡ୍ର କଲା ପରେ ଏଠି ସେପ୍ର ଗ୍ରେଡିଏଣ୍ଟ କଲର ନେବେ। ସେପ୍କୁ ଗ୍ରେଡିଏଣ୍ଟ କଲର ନେଲା ପରେ ଏଠି ଦେଖନ୍ତୁ, ରେଡ୍ ନେଉଛି, ଏଠି ଏପଟେ ନେଉଛି, ବ୍ଲୁ ନେଉଛି। ଏପଟା ରେଡ୍ଟାକୁ ମିଡିଲକି ନେଇଯାଉଛି, ଏପଟଟା ବ୍ଲୁକୁ ଆଉ ଗୋଟେ କ୍ଲିକ୍ କରି ଏପଟେ ଆଉ ଗୋଟେ ପଏଣ୍ଟକୁ ଦେଖି ବ୍ଲୁ କରିଦେଉଛି। ଦୁଇଟା ଏମିତି ବ୍ଲୁ କରିଦେବେ। ତା ଭିତରେ ଏମିତି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଲେଖିଦେବେ। ଲେଖିଲା ପରେ ଦେଖନ୍ତୁ, ଏଇ ଯୋଉ ସେପ୍ ଦେଇଛି, ସେପ୍କୁ ଆପଣମାନେ କ'ଣ କରିବେ? ଯେତିକି ଆପଣଙ୍କର ଦରକାର, ଆପଣମାନେ ସେତିକି ଏରିଆକୁ ଏମିତି ଛୋଟ କରି ରଖିପାରିବେ। ଆକୁ ଆପଣମାନେ କେମିତି କ'ଣ କରିବେ ନା, ଦେଖନ୍ତୁ, କଣ୍ଟ୍ରୋଲ ସିଫ୍ଟ ଦୁଇଟା ହୋଲ୍ଡ କରି ଏମିତି ଆପଣମାନେ ଏପଟକୁ ମୁଭ୍ କରିପାରିବେ, ଏପଟକୁ ମୁଭ୍ କରିପାରିବେ। ଯୋଉ ଫଟୋ ଆପଣଙ୍କର ଦରକାର, ସେ ଫଟୋ ମୁଭ୍ କରିଲା ପରେ ଦେଖନ୍ତୁ, ଦୁଇଟାକୁ ଲିଙ୍କ କରାଇବେ। ଲିଙ୍କ କରାଇକି ସିଫ୍ଟ ହୋଲ୍ଡ କରି ଲିଙ୍କ କରିଲା ପରେ ଏଠି Control plus A all select କରି ସେଣ୍ଟର ଆଲାଇନମେଣ୍ଟ କରିଦେବେ। କଣ୍ଟ୍ରୋଲ ଡି ଡିସିଲେକ୍ଟ କରିଦେବେ। ଡିସିଲେକ୍ଟ କଲା ପରେ ଏଠି କିଛି କମ୍ପ୍ୟୁଟରର ଫଟୋ ଗୁଡାକ ଆଣି ଆଡ୍ କରିଦେବା। ଦେଖନ୍ତୁ, ଏଠି ଗୁଗଲକୁ ଯିବେ, ଏଠି ସର୍ଚ୍ଚ କରିବେ କମ୍ପ୍ୟୁଟର PNG search କରିବେ। ସର୍ଚ୍ଚ କଲା ପରେ ଏଠି ଇମେଜ ସେକ୍ସନକୁ ଯିବେ। ଇମେଜ ସେକ୍ସନରେ ଏମିତି ବହୁତ ଗୁଡ଼ିଏ ଇମେଜ ଆପଣଙ୍କୁ ଦେଖାଉଥିବ। ଦେଖନ୍ତୁ, ଏଠି ଆଉ ଗୋଟେ ସର୍ଚ୍ଚ କରିଦେବା, RGB computer PNG। ଆରଜିବିର ସବୁ ଗୁଡ଼ାକ ଦେଖେଇଲା, ଯୋଉଟା ଆମର ଗେମିଂ ପିସି ଗୁଡ଼ାକ ଏବେ ୟୁଜ୍ ହେଉଛି, ପ୍ରାୟତଃ ସମସ୍ତେ ୟୁଜ୍ କରୁଛନ୍ତି। ଆମର ବି ଏଭଳିଆ ପିସି ଅଛି, ଆପଣମାନେ ଏଭଳିଆ ରଖିପାରିବେ। ଏଟାକୁ ମନେକର ଏଠି ରାଇଟ୍ କ୍ଲିକ୍ କରି କପି କରିଦେବା। କପି କଲା ପରେ ଏଠି ଡାଇରେକ୍ଟ ଫଟୋସପକୁ ଯିବା, Control plus N, new page, enter କରିଦେବା, କଣ୍ଟ୍ରୋଲ ଭି ପେଷ୍ଟ। ପେଷ୍ଟ କଲା ପରେ ଏଠି ଇରେଜରକୁ ଯିବା, ମ୍ୟାଜିକ୍ ଇରେଜରକୁ ଯିବା। ଏଠି ହ୍ୱାଇଟ୍ କଲର ଯେହେତୁ ଅଛି, ହ୍ୱାଇଟ୍ କଲରକୁ ଉଡ଼େଇଦେବା। ଦେଖନ୍ତୁ, ଉଡ଼ିଗଲା। ଡ୍ରାଗ ଆଣ୍ଡ ଡ୍ରପ୍ ଆପଣଙ୍କର ଯେତିକି ବଡ଼ ଦରକାର ସେତିକି ରଖିଦେବେ। ରଖିଲା ପରେ ୟାକୁ ଏମିତି ହଟେଇଦେବେ। ଏଇ ଜାଗାରେ ଆପଣମାନେ ଇଲିପ୍ସ ଟୁଲ୍ ନେବେ। ଦେଖନ୍ତୁ, ଇଲିପ୍ସ ସେପ୍ ଟୁଲ୍ ନେଇକରି ଏମିତି ଇଆଡ଼କୁ ଟିକେ ଘୁଞ୍ଚେଇଦେବା ଇଲିପ୍ସ ଟୁଲ୍କୁ। ଦେଖନ୍ତୁ, ଟିକେ ଦେଇଦେବା, ରଖିଦେବା। ରଖିଲା ପରେ ଏଠି ଆ ଦେହରେ ଗୋଟେ ଗ୍ରେଡିଏଣ୍ଟ ଓଭରଲେ ୟୁଜ୍ କରିବା। Gradient yellow, gradient overlay white and ୟେଲୋର। ଏଠି ୟେଲୋ କଲର ଚୁଜ୍ କରିବା। ୟେଲୋ 100%, 0 କରିଦେବା। ହ୍ୱାଇଟ୍ ଓଭର ଯେହେତୁ ଅଛି, ୟେଲୋ 100% ଦେଇଯିବା। ନେଲା ପରେ ଆ ଦେହରେ ଡ୍ରପ୍ ସାଡୋ ୟୁଜ୍ କରିବା। ଡ୍ରପ୍ ସାଡୋକୁ ଏଇପଟକୁ ଆପଣମାନେ ଡ୍ରପ୍ ସାଡୋ ଯେତେବେଳେ ୟୁଜ୍ କରୁଛନ୍ତି, ଦେଖନ୍ତୁ, ଡ୍ରପ୍ ସାଡୋକୁ ଆପଣଙ୍କ ହିସାବରେ ଆପଣମାନେ ଦେବେ। ଦେଖନ୍ତୁ, ସପୋଜ ଡ୍ରପ୍ ସାଡୋ ଆଡ଼କୁ ଘୁଞ୍ଚେଇଲେ ଉପର ଡ୍ରପ୍ ସାଡୋ ଚେଞ୍ଜ ହେଇଯିବ। ସେ ଜାଗାରେ ଆପଣମାନେ ୟୁଜ୍ ଗ୍ଲୋବାଲ ଲାଇଟ୍ ଯୋଉ ଅଛି, ତାକୁ ଅଫ୍ କରିଦେବେ। ଅଫ୍ କରିକିରି ଆପଣଙ୍କ ହିସାବରେ ଆପଣ ରଖିଦେବେ। ତାପରେ କୋଉଠି ବି ହାଲକା ଏମିତି ଛୋଟେଇଦେବା। ଦେଇକିରି ତାରି ଭିତରେ ଦେଖନ୍ତୁ, ସେ ଯୋଉ ତଳ ଇମେଜଟି ଲେୟାର 2 ଅଛି, ତା କଣ୍ଟ୍ରୋଲ ରାଇଟ୍ ସ୍କୋୟାର ମାରି ଏମିତି ଉପରକୁ ଭିତରେ ରହିଗଲା। କେତେ ସୁନ୍ଦର ଦେଖାଗଲା, ପୁରା କମ୍ପ୍ୟୁଟର ଉପରେ ଆମର ଫୋକସ୍ ରହିଲା। ନେକ୍ସଟ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଠି ତାର ସ୍ପେୟାର ଗୁଡ଼ା ପକେଇଦେବେ। ଦେଖନ୍ତୁ, ମଦର ବୋର୍ଡ, କମ୍ପ୍ୟୁଟର, ମଦର ବୋର୍ଡ, ମଦର ବୋର୍ଡ ଆପଣମାନେ ପକେଇଦେବେ। ଆପଣମାନେ ଯେତେବେଳେ ଡାଉନଲୋଡ କରୁଛନ୍ତି, ଟିକେ ଆପଣ ଅପେକ୍ଷା କରିବେ। ଦେଖନ୍ତୁ, ଯୋଉ ଇମେଜଟା ଭଲ ଥିବ, ଅଟୋମେଟିକ କିଛି ସମୟ ପରେ ସେ ଏଠି କ୍ଲିୟର ଦେଖାଯିବ, ଯୋଉଟା ଜାଣିବେ ଯେ ସେଟା ଭଲ ଅଛି। ଓକେ, ଏମିତି କପି କରିବେ। କପି କରିକି ନହେଲେ ଆଇଦର ଅଲଗା ଲେଖିଦେବେ, କମ୍ପ୍ୟୁଟର ମଦର ବୋର୍ଡ ଲେଖିଦେବେ।
ଏମିତି ଏମ୍ଏସ୍ଆଇର ବହୁତ ଗୁଡ଼ିଏ ମଦର ବୋର୍ଡ଼ ଦେଖ, ଯେକୌଣସି ଗୋଟେ ମଦର ବୋର୍ଡ଼ ନେଇଯିବେ, କପି କରିଦେବେ। କପି କରିକି ପେଷ୍ଟ କରିଦେବେ। ତା ଭିତରେ ପେଷ୍ଟ କଲା ପରେ ମ୍ୟାଜିକ୍ ଇରେଜର ନେବେ, ଏମିତି ଦେଇଦେବେ। ଦେଖନ୍ତୁ, ଫଟୋ ସବୁ ରଖିଦେବେ କିଛି ଜିନିଷ। ତାପରେ hard disk, SSD hard disk, SSD hard disk ଆପଣ ଏମିତି ନେଇଯିବେ। ଏମିତି ମୁଁ ଯୋଉଟା ପ୍ରଥମେ ଦେଖିଲି ଯୋଉ ପ୍ରୋସେସ୍, ସେମିତି କିଛି ଇମେଜ ଏମିତି ପକେଇଦେବେ ଆଣିକିରି। SSD ପକେଇଦେବେ, ତାପରେ ର୍ୟାମ୍ ପକେଇଦେବା। ରାଇଟ୍ କ୍ଲିକ୍ କରି କପି କରିଦେବେ, କପି ଇମେଜ। ତାପରେ ଏଠି କଣ୍ଟ୍ରୋଲ ପ୍ଲସ୍ ଭି ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଏଡିଟର ମାରିକି ଉଡ଼େଇ ଦେବେ। ଆମେ ପକେଇଦେବା CCTV camera PNG, camera PNG। ଏମିତି ସେଟ୍ ପୁରା ନେଇକି ଗୋଟେ ପକେଇଦେବା। ତାର ମେସିନ୍ ସହ ସେଟ୍ ପୁରା ଏଇଠି ଅଛି, ଦେଖିପାରୁଥିବେ। ଟିକେ ଆପଣଙ୍କୁ ସମୟ ଲାଗିବ, କିନ୍ତୁ ଆପଣମାନେ ଏମିତି ଆଗେ ଓପନ୍ ଦେଖିବେ, ଦେଖିକିରି ଯୋଉଟା ପ୍ରପର PNG ସେଟା ଡାଉନଲୋଡ୍ କରିବେ। କ୍ଲିକ୍ କରି ସେଭ୍ ଇମେଜ କରିଦେବେ, ଡ୍ରାଗ ଆଣ୍ଡ ଡ୍ରପ୍ କରିଦେବେ ଭିତରେ ଆଣି ସିସି କ୍ୟାମେରା। ଏମିତି ଦେଖିପାରୁଥିବେ, ଡିଜାଇନ ପୁରା ରେଡି ହେଇଗଲା। ଆପଣଙ୍କର ଅଲଗା ଯଦି କିଛି ସ୍ପେୟାର ପାର୍ଟସ ପକେଇବାର ଅଛି, ଆପଣମାନେ ପକେଇବେ କଷ୍ଟମର ହିସାବରେ। ମୁଁ ଖାଲି ହାଲକା ଆପଣମାନଙ୍କୁ କିଛିଟା ପକେଇକି ଦେଖେଇଦେଲି। ଏଠି ଲାଷ୍ଟକୁ କଣ୍ଟ୍ରୋଲ ଏ ଅଲ୍ ସିଲେକ୍ଟ କରିବେ। ଅଲ୍ ସିଲେକ୍ଟ ପରେ ଏଠି ଆପଣମାନେ ଗୋଟେ ନ୍ୟୁ ଲେୟାର ନେବେ। ନ୍ୟୁ ଲେୟାର ନେଲା ପରେ ଏଠି କଣ କରିବେ? ରେକ୍ଟାଙ୍ଗୁଲାର ମାର୍କୁର ଟୁଲକୁ ଯିବେ, ରାଇଟ୍ କ୍ଲିକ୍ କରିବେ, ଷ୍ଟ୍ରୋକ୍ ଦେବେ। ଷ୍ଟ୍ରୋକ୍ ଏଠି ଦେଖନ୍ତୁ 40 ପିକ୍ସେଲ ଦେଇଦେବେ। 40 ପିକ୍ସେଲ ଦେଇକିରି ରେଡ୍ ରଖିକିରି ଓପନ୍। ଏଭଳି ଆପଣଙ୍କର ଷ୍ଟ୍ରୋକ୍ ପଡ଼ିଯାଇଥିବ। Control shift right square bracket ମାରି ଉପରକୁ ନେଇ ଆସିବେ। ଦେଖନ୍ତୁ, ଏଇଭଳି ମୋର ବର୍ଡର ପଡ଼ିଗଲା। ବର୍ଡରକୁ ଯଦି ଆଉ ଟିକେ ଆଟ୍ରାକ୍ଟିଭ କରିବାକୁ ଚାହିଁବେ, ଷ୍ଟ୍ରୋକ୍ ଦେବାକୁ ଚାହିଁବେ, ଏଠି ଆଉ ଗୋଟେ ଷ୍ଟ୍ରୋକ୍, ବର୍ଡର, ଷ୍ଟ୍ରୋକ୍, ଷ୍ଟ୍ରୋକ୍ ଭିତରେ ଏମିତି ଜିନିଷର କଲର। ଦେଖିପାରିଲେ, ଡିଜାଇନଟି ବହୁତ ସୁନ୍ଦର ଦେଖାଯାଉଛି। କେତେ କମ ସମୟ ଭିତରେ ଆପଣମାନେ ଏଇଭଳି ଡିଜାଇନ କରିପାରିବେ। ଯେକୌଣସି ସପ୍ର ହଉ, ମନେକର ମୋବାଇଲ ସପ୍ ହଉ, କମ୍ପ୍ୟୁଟର ସପ୍ ହଉ, ଯାହାର ବି ଆପଣମାନେ ଏମିତି କିଛି ଡିଟେଲ୍ସ ଫିଲ୍ କରି ଆପଣମାନେ ନିଜେ ଡିଜାଇନ କରିବେ। ଡିଜାଇନଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବଂ ଯଦି ଡିଜାଇନ ଆପଣମାନଙ୍କୁ ଏଇଭଳି ଆହୁରି କିଛି ଡିଜାଇନ ଶିଖିବାର ଅଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟିକି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ଯେକୌଣସି ଭିଡ଼ିଓ ଆଗରୁ ଆମର ଦିଆହେଇଛି, ତାକୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିନ୍ତ ବହୁତ କିଛି ଶିଖିବା ପାଇଁ ମିଳିବ। ଆଜି ପାଇଁ ଏତିକି, ଧନ୍ୟବାଦ।